ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ହିୟର୍କୁ। Thank you, thank you, thank you so much, dear. ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲ୍କୁ। ଆଜି 2024 ଆପଣମାନଙ୍କର କିପରି କଟିବ, ସେସବୁ ଏ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଜାଣିବି। ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି କି ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଆପଣମାନେ ସାମ୍ନା କରିକି 2023କୁ ପଛରେ ପକାଇକି 2024କୁ ପାଦ ଦେବାକୁ ଯାଉଛନ୍ତି, ସେଇ ସାହସ ପାଇଁ ଆପଣମାନଙ୍କୁ ଦିଲ ସେ ସ୍ୟାଲୁଟ୍। ତ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର 2024 କିପରି କଟିବ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ, ତାପରେ ଆପଣଙ୍କର କ୍ୟାରିୟର ଲାଇଫ୍ କେମିତି ରହିବ, ତାପରେ ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ, ଏସବୁ କିଛି ଆଜି ଆମେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଜାଣିବା। ତ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। Ten of Cups, Three of Pentacles, Ace of Pentacles. ତ ସ୍ୱାସ୍ଥ୍ୟକୁ ନେଇକି ଛୋଟ ମୋଟ ଯାହା ବି ଚିନ୍ତା ଥିଲା, ତାକୁ ସବୁ ଦୂରରେ ରଖିଦିଅନ୍ତୁ, କାରଣ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ହି ସୁନ୍ଦର ରହିବ। 2024 ବର୍ଷ ସାରା ଆପଣ ଆପଣଙ୍କ ପରିବାର ସହିତ ବହୁତ ହସ ଖୁସିରେ ଦିନ କାଟିବେ। ସ୍ୱାସ୍ଥ୍ୟକୁ ନେଇକି କୌଣସି ପ୍ରକାର ଚିନ୍ତା ନାହିଁ। ଏବେ ଆସନ୍ତୁ ଦେଖିବା ଆପଣଙ୍କ କ୍ୟାରିୟର ଲାଇଫରେ କେମିତି କଟିବ। ଆପଣଙ୍କ କ୍ୟାରିୟରରେ କ'ଣ ପରିବର୍ତ୍ତନ ଘଟିବ କି ନାହିଁ, ସବୁକିଛି ଆମେ ଟାରୋ କାର୍ଡ଼ ମାଧ୍ୟମରେ ଦେଖିବା। ତ ଆମ ଦର୍ଶକମାନଙ୍କର କ୍ୟାରିୟରକୁ ନେଇକି କ'ଣ ମେସେଜ ଅଛି? ହ୍ୱିଲ୍ ଅଫ୍ ଫର୍ଚୁନ୍, ଆରେ ବାह ବାह ବାह, super. Six of Cups, very nice. Page of Cups, wow, ବହୁତ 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 ହି ସୁନ୍ଦର କାର୍ଡ଼ ଆସିଛି। ବଟମ୍ ଅଫ୍ ଡେକ୍ ଟେମ୍ପରାନ୍ସ। ସବୁକିଛି ଆପଣଙ୍କ ବାଲାନ୍ସରେ ଚାଲିବ। କ୍ୟାରିୟରକୁ ନେଇକି ଗୋଟେ ଛୋଟ ଅଫର୍ ବି ଆସି, ବେଶୀ ବଡ଼ ନୁହଁ, କିନ୍ତୁ ଛୋଟ ଅଫର୍ ବି ଆସିପାରେ। କିଛି ଲୋକ ଯିଏ ଚିନ୍ତାରେ ଥିଲେ, ତାଙ୍କ ଭାଗ୍ୟ ପରିବର୍ତ୍ତନ ହେଉନଥିଲା, ତ ତାଙ୍କ ପାଇଁ କ୍ୟାରିୟରକୁ ନେଇକି ବହୁତ ଶୁଭ ସମାଚାର ଆସିଛି। କ୍ୟାରିୟରକୁ ନେଇକି ତାଙ୍କ ଭାଗ୍ୟ ପରିବର୍ତ୍ତନ ହେବ ଆଉ ତାଙ୍କୁ ବହୁତ ସୁନ୍ଦର କାମ ବି ମିଳିଯାଇପାରେ। ଆଉ ସେ କାମରେ ସେମାନେ ତାଙ୍କ ସାଥିମାନଙ୍କ ସହିତ ବହୁତ ଭଲରେ କ୍ୟାରିୟରକୁ ଆଗକୁ ନେଇକି ଯିବେ। ତ ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କେମିତି କଟୁଛି। ତ ଡେରି ନ କରିକି ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ମୋ ଦର୍ଶକମାନଙ୍କର 2024ରେ, ପ୍ଲିଜ୍ ଜଣାନ୍ତୁ। 2024ରେ ଲଭ୍ ଲାଇଫ୍ କେମିତି ରହିବ? Nine of Pentacles, actually sorry, Nine of Pentacles ମୋର ଗୋଟେ କାର୍ଡ଼ ମିସ୍ ଥିଲା, ସେଥିପାଇଁ ଏଟାକୁ ମୁଁ ନାଇନ୍ ଅଫ୍ ପେଣ୍ଟାକଲ୍ସ ରୂପେ ନେଇଛି। Three of Pentacles, Queen of Cups. କ୍ୟାରିୟରକୁ ନେଇକି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ପାର୍ଟନର ତରଫରୁ ସ୍ନେହ ଭଲ ପାଇବା ତ ମିଳିବ, କିନ୍ତୁ ବେଳେବେଳେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ବାକି ସବୁକିଛି ବହୁତ ଭଲ ଅଛି, ଚିନ୍ତା କରିବାର କିଛି ନାହିଁ। ଟେନ୍ ଅଫ୍ କପ୍ସ ଆପଣ ଦେଖିପାରୁଥିବେ। ପାର୍ଟନର, ପିଲାମାନେ, ଫ୍ୟାମିଲି ସମସ୍ତଙ୍କ ସହିତ ଆପଣଙ୍କର ଦିନ ବହୁତ ଭଲରେ କଟିବ। ତ ଏବେ ଦେଖିବା 2024ରେ ଆପଣଙ୍କର ଭାଗ୍ୟ କେମିତି ଯାଉଛି, ଭାଗ୍ୟରେ କ'ଣ ପରିବର୍ତ୍ତନ ଘଟୁଛି। ତ ଚାଲନ୍ତୁ ଦେଖିବା 2024ରେ ମୋ ଦର୍ଶକମାନଙ୍କର ଭାଗ୍ୟ କ'ଣ ପରିବର୍ତ୍ତନ ଘଟୁଛି। 2024ରେ ମୋ ଦର୍ଶକମାନଙ୍କର ଭାଗ୍ୟରେ Ace of Cups, Five of Pentacles, ଷ୍ଟ୍ରେନ୍ଥ। ଭାଗ୍ୟ ଆପଣଙ୍କର ବହୁତ ବଢ଼ିଆ ଅଛି, କିନ୍ତୁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ଅଛି। ଫାଇନାନ୍ସିଆଲି, ଇମୋସନାଲି ଆପଣ ଟିକେ ଷ୍ଟ୍ରଗଲ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ। ପଇସା ପତ୍ରକୁ ନେଇକି ମନ ବି ଆପଣଙ୍କର ଭଲ ରହୁନି, କାରଣ ଆପଣଙ୍କ ମନକୁ ବୁଝିଲା ଭଳି କେହି ନାହାନ୍ତି ଆପଣଙ୍କ ପାଖରେ। କିନ୍ତୁ ସେସବୁର ପରିବର୍ତ୍ତନ ଘଟୁଛି। ଆପଣ ସେସବୁରୁ ବାହାରିକି ଆସିବେ ଷ୍ଟ୍ରଙ୍ଗ ହେଇକି, ଭାଗ୍ୟକୁ ପଛରେ ପକାଇକି ଆପଣ ସକ୍ସେସ୍ ପାଇବେ। ଆପଣଙ୍କର ଇଚ୍ଛା ବି ପୁରା ହେବ। ଭାଗ୍ୟକୁ ନେଇକି ଆପଣ ଦ୍ୱନ୍ଦ୍ୱରେ ରହୁଥିଲେ କି ମୋ ଭାଗ୍ୟ କେବେ ପରିବର୍ତ୍ତନ ଘଟିବ, କେବେ ପରିବର୍ତ୍ତନ ଘଟିବ। 2024ରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବ, ଟେନସନ୍ ନାହିଁ। ଏବେ ଦେଖିବା କି ଆପଣ 2024ରେ କ'ଣ କ'ଣ ରିସିଭ୍ କରିବେ। ସେଥିପାଇଁ ମୁଁ କିଛି ୟେଲୋ କାର୍ଡ଼ ଆଣିଛି। ତ ୟେଲୋ କାର୍ଡ଼ରେ ଆମେ ଦେଖିବା କି ଆପଣ କ'ଣ କ'ଣ ରିସିଭ୍ କରିବେ 2024ରେ। ମୋ ଦର୍ଶକମାନେ କ'ଣ ରିସିଭ୍ କରିବେ ପ୍ଲିଜ୍। ୱିଶ୍ ଫୁଲଫିଲମେଣ୍ଟ, ମୁଁ କହିଥିଲି ଆପଣଙ୍କର ଇଚ୍ଛା ପୁରା ହେବ। ମ୍ୟାରେଜ୍, କିଛି ଜଣଙ୍କର ମ୍ୟାରେଜ୍କୁ ନେଇକି ଯାହା ବି ଟେନସନ୍ ଥିଲେ ମ୍ୟାରେଜ୍ ହେବାର ସମ୍ଭାବନା ବହୁତ ଅଛି 2024ରେ। 2024ରେ ଆଉ କ'ଣ ରହିଛି? ହାପିନେସ୍ ଆସୁଛି। ଆଉ କ'ଣ ଆପଣ ଆଶା କରିପାରିବେ 2024ରେ? ସେଲିବ୍ରେସନ୍, ମ୍ୟାରେଜ୍ ବି ଅଛି, ଆପଣ ଜାଣିଥିବେ ମ୍ୟାରେଜ୍ ଅଛି, ସେଲିବ୍ରେସନ୍ ବି ଆସିଗଲା। ତ ପକ୍କା ବହୁତ ସାରା ଲୋକଙ୍କର ମ୍ୟାରେଜ୍ ହେବ 2024ରେ। ମୋ ଦର୍ଶକମାନେ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ତାଙ୍କର ମ୍ୟାରେଜ୍ ହେବାର ବହୁତ ବହୁତ ସମ୍ଭାବନା ଅଛି 2024ରେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ସିଙ୍ଗିଲମାନଙ୍କ ପାଇଁ, ଟେନସନ୍ ନାହିଁ। ଏପରି ମୁଁ ଗୋଟେ ସିଙ୍ଗିଲମାନଙ୍କ ପାଇଁ ନେଇକି ଆସିବି କି ତାଙ୍କ ସିଙ୍ଗିଲ୍ ଲାଇଫ୍ରେ କିଏ ଆସୁଛନ୍ତି। ଆଉ ଗୋଟେ କାର୍ଡ଼ ବାସ୍। ଓକେ, ନ୍ୟୁ ଲଭ୍ ଦେଖିଦିଅନ୍ତୁ, new love, marriage, celebration, congratulations, a celebration. Thank you, thank you, thank you so much. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। Love you all and thank you so much. ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି। Thank you, thank you so much dear. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଡେରି କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଏମିତି ହିଁ ଭଲ ପାଇବା ମୋତେ ଦେଉଥାନ୍ତୁ। Thank you so much.